ସୃଷ୍ଟିରେ ପ୍ରତ୍ୟେକ ଜୀବ ପ୍ରକୃତିର ଦାସ। ଭଗବାନ ଯେମିତି ସୃଷ୍ଟି କରିଛନ୍ତି, ବ୍ୟବହାର ପ୍ରତ୍ୟେକ ଜୀବର ସେମିତି। ବାଘ, ସିଂହ ଏମାନେ ମାଂସ ଭକ୍ଷଣ କରିବେ। ତୃଣଭୋଜୀ ପ୍ରାଣୀମାନେ ଘାସ ଗଛଲତା ଖାଇ ବଞ୍ଚିବେ। ଲତା ଗଛକୁ ସାହାରା କରି ଉପରକୁ ବଢ଼ିବ। ଏମିତି ପ୍ରକୃତିର ନିୟମରେ ସମସ୍ତେ ବନ୍ଧା। କିନ୍ତୁ ଆପଣ କେବେ ଶୁଣିଛନ୍ତି ଯେ ପଶୁ କିଛି ନିୟମ ଭାଙ୍ଗିଛି ଆଉ ତାକୁ ଫାଇନ୍ ପଡ଼ିଛି ବା ଜେଲ୍ ହେଇଛି? ଆଜି ଏମିତି ଏକ ପ୍ରସଙ୍ଗ ଆମେ ଆପଣଙ୍କୁ କହିବୁ, ଯାହା ନିଶ୍ଚିତ ଭାବରେ ଖୁବ୍ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ତେଲେଙ୍ଗାନାରେ କିଛି ଛେଳିଙ୍କୁ ଗିରଫ କରାଯାଇଛି ଏବଂ ଫାଇନ୍ କଟାଯାଇଛି। ଛେଳିଙ୍କର ଭୁଲ ହେଲା ଯେ ସେମାନେ ଗଛ ଖାଇଛନ୍ତି। ଆପଣଙ୍କୁ ଆମେ ଯେମିତି କହିଲୁ ଯେ ପ୍ରକୃତିର ନିୟମ ହେଉଛି ଛେଳି, ଗାଈ ଏମାନେ ଘାସ ଗଛଲତା ଖାଇ ବଞ୍ଚିବେ। କିନ୍ତୁ ବ୍ୟତିକ୍ରମ ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ତେଲେଙ୍ଗାନା ସରକାରଙ୍କ ଦ୍ୱାରା ଯେଉଁ ଚାରା ରୋପଣ କରାଯାଇଛି, ଯେଉଁ ନୂତନ ବନୀକରଣ କାର୍ଯ୍ୟ ଆରମ୍ଭ କରାଯାଇଛି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେଲେଙ୍ଗାନା ସରକାରଙ୍କ ତରଫରୁ ଜାନୁଆରୀ ମାସରୁ ଆରମ୍ଭ କରାଯାଇଛି ଏ ପ୍ରକ୍ରିୟା। ଏଥିରେ 30 କୋଟି ଚାରା ଗଛ ଲଗାଇବା ପାଇଁ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। 6ଟି ଫେଜ୍ରେ ଏ କାମ ଚାଲିଛି ଏବଂ 30 କୋଟି ଚାରା ଗଛ, ଯାହା ବିଶ୍ୱର ସର୍ବବୃହତ୍ ବନୀକରଣ କାର୍ଯ୍ୟକ୍ରମ ବୋଲି ତେଲେଙ୍ଗାନା ସରକାରଙ୍କ ତରଫରୁ ଦାବି କରାଯାଇଛି। ଏଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି, ବିଶେଷ କରି ବନ ବିଭାଗ ଏବଂ ବନ ବିଭାଗର ଯେ ମନ୍ତ୍ରୀ ଅଛନ୍ତି, ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ, ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ନ୍ୟସ୍ତ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ମାଲିକର କିଛି ଛେଳି ଯାଇ ନୂତନ ଭାବରେ ଲଗାଯାଇଥିବା କିଛି ଚାରା ଗଛକୁ ଖାଇ ଦେଇଛନ୍ତି ଏବଂ ଏ ଚାରା ଗଛକୁ ଖାଇଲା ପରେ ତାଙ୍କ ବିରୁଦ୍ଧରେ ଫାଇନ୍ କଟାଯାଇଛି। ତାଙ୍କ ପୁଲିସ ଭ୍ୟାନ୍ ଆସି ଛେଳିଗୁଡ଼ିକୁ ଉଠାଇ ନେଇଛି। ମାଲିକ ପ୍ରକାଶ କରିଛନ୍ତି ଯେ ତାଙ୍କର 15ଟି ଛେଳିକୁ ଏମିତି ବନ ବିଭାଗ ଉଠାଇ ନେଇଯାଇଛି ଏବଂ ପ୍ରତ୍ୟେକ ଛେଳି ପିଛା 3000 ଟଙ୍କା ଲେଖାଏଁ ଫାଇନ୍ କରାଯାଇଛି। ଅର୍ଥାତ୍ 15ଟି ଛେଳି ପାଇଁ 45,000 ଟଙ୍କା ଯଦି ଫାଇନ୍ ଦେବେ, ତାହେଲେ ଯାଇ ଛେଳିଗୁଡ଼ିକୁ ମୁକ୍ତ କରାଯିବ। ଛେଳିଙ୍କର ଧର୍ମ ହେଉଛି ଖାଦ୍ୟ ଖାଇବା। ସେମାନେ ଜାଣୁନାହାନ୍ତି ଯେ କିଏ ଅଦରକାରୀ ଗଛ, କିଏ ଦରକାରୀ ଗଛ, କେଉଁ ଗଛକୁ ସରକାର ଲଗାଇଛନ୍ତି, କେଉଁ ଗଛ ଜଙ୍ଗଲୀ ଗଛ ଆପେ ଆପେ ବଢ଼ିଛି। ଏକଥା ଜାଣିବା ପାଇଁ ଛେଳି ପାଖରେ ଜୁ ନାହିଁ। କିନ୍ତୁ ଛେଳି ଗଛ ଖାଇଗଲା ବୋଲି ଫାଇନ୍ ଦେବା ପାଇଁ ପଡ଼ୁଛି। ଏ ଖବର ଆସିଛି ତେଲେଙ୍ଗାନାର ଭଦ୍ରାଦ୍ରି କୋଥାଗୁଡ଼ମ ଅଞ୍ଚଳରୁ। ଏଠାରେ ଯେ ମ୍ୟୁନିସିପାଲ ରହିଛି ବା ମ୍ୟୁନିସିପାଲ କମିଶନର ରହିଛନ୍ତି, ସିଏ ହିଁ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଆସି ଏ ଛେଳିଗୁଡ଼ିକୁ ଉଠାଇ ନେଇଛି। ୟେରେଣ୍ଡ୍ରୁ ପାଖରେ ଯେଉଁ ସହର ଅଛି, ସେଇ ପାଖରେ ଗୋଟେ ନୂଆ ଜଙ୍ଗଲ ସୃଷ୍ଟି କରାଯାଉଛି, ଯେଉଁଠି ଲକ୍ଷ ଲକ୍ଷ ଚାରା ଗଛ ତିଆରି କରାଯାଇଛି ଏବଂ ଏଇ ଛେଳିଗୁଡ଼ିକ ଯାଇ ଚାରା ଗଛ ଖାଇଲା ପରେ ବର୍ତ୍ତମାନ ସମୟରେ 45,000 ଟଙ୍କାର ଫାଇନ୍ 15ଟି ଛେଳି ପାଇଁ। ଏପଟେ ଫାଇନ୍ ଯଦି ନ ଦିଆଯାଉଛି, ତାହେଲେ ଛେଳିଗୁଡ଼ିକ ପୁଲିସ ଛାଡ଼ିବନି ବା ମ୍ୟୁନିସିପାଲିଟି ଅଥରିଟି ଛାଡ଼ିବେନି ବୋଲି କହିଛନ୍ତି। ଏପଟେ କରୋନା ସମୟରେ ଯେତେବେଳେ ରୋଜଗାର ନାହିଁ, ସେତେବେଳେ 45,000 ଟଙ୍କା ମାତ୍ର ଛୋଟ ଛେଳି ବେପାର କରି ଚଳୁଥିବା ଜଣେ ଲୋକ କେଉଁଠୁ ଆଣିବ, କେଉଁଠୁ ଦେବ, ତାକୁ ନେଇ ସେ ମୁଣ୍ଡରେ ହାତ ଦେଇ ବସିଛି। କିନ୍ତୁ ଦୋଷ କରିଛନ୍ତି ଛେଳି, ତାଙ୍କର ଦୋଷ ହେଇଛି ଯେ ସେମାନେ ଚାରା ଗଛ ଖାଇଛନ୍ତି ଆଉ ସେଥିପାଇଁ ମାଲିକକୁ ଏବେ 45,000 ଟଙ୍କାର ଦଣ୍ଡ ଦେବା ପାଇଁ ପଡ଼ୁଛି।